ପଲିଥିନ୍ ତଳେ କଟୁଛିଯିବନ, ଆବାସ ଯୋଜନା ପାଲଟିଛି ପ୍ରହସନ। ଫନି ବାତ୍ୟାକୁ ପୁରିଛି 2 ବର୍ଷ, ହେଲେ ଏବେ ବି ହଟିନି ଲୋକଙ୍କ ମନରୁ ଦୁଃଖ। ଫନି ବାତ୍ୟାରେ ଛାରଖାର ହୋଇଗଲା ଅନେକ ଧନ ଜୀବନ, ଭାଙ୍ଗି ପଡ଼ିଥିଲା ଅନେକ ଚାଳ ଛପର ଘର। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, ଯାହାର ଅଛି କଚା ଘର ତା ମୁଣ୍ଡ ଉପରେ ହେବ ଛାତ ଘର। ଆଉ ସେଇ ସ୍ଲୋଗାନ ଦେଇ ଆଗକୁ ବଢ଼ି ଚାଲିଲେ ରାଜ୍ୟ ସରକାର। ବାସ୍ତବରେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆମେ କହୁଛୁ ପୁରୀ ଜିଲ୍ଲା ବହ୍ମଗିରୀ ବ୍ଲକ ବହ୍ମଗିରୀ ପଞ୍ଚାୟତ ଅଲାରପୁର ଗ୍ରାମ ନିକଟସ୍ଥ ପଦ୍ମପୁରୀରେ ବାସ କରୁଥିବା ସୁଭାଷ ଚନ୍ଦ୍ର ବାରିକଙ୍କ କଥା। ସୁଭାଷଙ୍କ ପରିବାର କେତେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତାଙ୍କ ପରିବାର କହିଲେ ରୋଗିଣା ବୁଢ଼ୀ ମା, ସ୍ତ୍ରୀ, ପୁଅକୁ ନେଇ ଏକ ଛୋଟିଆ ସଂସାର। ଫନି ବାତ୍ୟାରେ ତାଙ୍କ ଚାଳ ଛପର ଘରକୁ ମାଟିରେ ମିଶାଇ ଦେଲା ବାତ୍ୟା। ହେଲେ ଅଭାବ ଅନାଟନ ଭିତରେ ଘରଟିଏ କରିପାରିଲେ ନାହିଁ ସୁଭାଷ। ନିଜ ପରିବାରର ଦୁଃଖକୁ ସରପଞ୍ଚ, ବିଡିଓ ଓ ତହସିଲଦାରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସମସ୍ତେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଫନି ବାତ୍ୟାକୁ 2 ବର୍ଷ ପୁରିଗଲା ପଛେ ଘରଟିଏ ପାଇପାରିଲେ ନାହିଁ ସୁଭାଷଙ୍କ ପରିବାର। ପଲିଥିନ୍ କୁଡ଼ିଆ ତଳେ କଟୁଛିଯିବନ। ଗତ ୟାସ୍ ବାତ୍ୟାରେ ଭୟଭୀତ ହୋଇପଡ଼ିଥିଲେ ପୁରା ପରିବାର। ସୁଭାଷଙ୍କ ପରିବାରର ମୁଣ୍ଡ ଉପରେ କେବେ ହେବ ଛାତ ଘର, କେବେ ହଟିବ ଏ ପଲିଥିନ୍ କୁଡ଼ିଆ?
ମେଘ ପବନ ହେଲେ ଘରେ ପାଣି ପଶିଯାଉଛି। ଶାଶୁ ମା ବୁଢ଼ୀଟେ, ତାଙ୍କୁ ଛୋଟ ଛୁଆଟେ, ତାଙ୍କୁ ଧରିକି ରହିବାକୁ ଭାରି ଅସୁବିଧା ହେଉଛି। କିନ୍ତୁ ଠାକୁରଙ୍କ ଦୟାରୁ ଯଦି ସରକାର ଆମକୁ କିଛି ସହାୟତା ଦିଅନ୍ତେ, ଘର ବଖରାଟେ କରିଦିଅନ୍ତେ, ମୁଣ୍ଡ ଗୁଞ୍ଜି ରହିପାରନ୍ତୁ।
ଆଚ୍ଛା ମା, ବର୍ତ୍ତମାନ ଆପଣଙ୍କର ଗୋଟେ କଥା ଉଠୁଛି, ବ୍ରହ୍ମଗିରିରେ ଏମିତି କିଛି ଆଉ ବ୍ୟବସ୍ଥା ଦିଆଯିବନି ବୋଲି ସ୍ଥାନୀୟ ଯିଏ ଅଛନ୍ତି ବର୍ତ୍ତମାନ ବିଡ଼ିଓ, ତହସିଲଦାରଙ୍କଠୁ ଆରମ୍ଭ କରି ସମସ୍ତେ କହିଲେ ସମସ୍ତଙ୍କୁ ଆମେ ଘର ଦେଇଦେଇଛୁ। ଆପଣ ଏ ପର୍ଯ୍ୟନ୍ତ କାହିଁକି ଘର ପାଇନାହାନ୍ତି? କେଉଁ କାରଣ, କ'ଣ ଅସୁବିଧା ରହେ?
ମୁଁ ତ ଘରେ ରହୁଛି ନା, ମୋ ସ୍ୱାମୀ ଯାଉଛନ୍ତି ଯେ ଆଜ୍ଞା ମୋ କଥା ଟିକେ ବୁଝନ୍ତୁ, ସରପଞ୍ଚ କହୁଛନ୍ତି, ବିଡ଼ିଓ କହୁଛନ୍ତି, ହଁ ଏ କରୋନା ହେଇଛି, ତାହେଲେ ଏବେ ଘର ଦିଆଯିବ ନାହିଁ, ତାପରେ ଆଉ କେବେ ଦିଆଯିବ, ଏମିତି କହିକି ସ୍ୱାମୀ ମୋର।
କ'ଣ କହିବେ, କ'ଣ କହିବେ ଏବେ?
ଏବେ ବର୍ତ୍ତମାନ କହୁଛି ସାର୍, ଯଦି ଆପଣ ସରକାର ଯଦି କିଛି ସହାୟତା ଦିଅନ୍ତେ, ଖଣ୍ଡେ ଘର କରିଦିଅନ୍ତି, ମୋ ସ୍ୱାମୀ, ମୋ ସନ୍ତାନ, ମୋ ଶାଶୁ ମା ମୁଣ୍ଡ ଗେଞ୍ଜି ରୁହନ୍ତେ, ସେତିକି ନିବେଦନ ମୋର।
କାହିଁକି 2 ବର୍ଷ ହେଲାଣି ଆପଣ ପାଇପାରୁନାହାନ୍ତି?
ସେ ଆଜିକାଲି ହେବ ବୋଲି ବର୍ତ୍ତମାନ ଦେଇପାରୁନାହାନ୍ତି। ପାଲ କୁଡ଼ିଆ ଘରେ ଆମେ ପଡ଼ି ରହିଛୁ। ଦେଖନ୍ତୁ ତ ଅବସ୍ଥା କେମିତିଆ। ଆଜି ପର୍ଯ୍ୟନ୍ତ ଆମେ ସହାୟତା ପାଇପାରୁନାହୁଁ।
ତ ବର୍ତ୍ତମାନ କ'ଣ କହିବେ ଆପଣ?
ଆମେ ବର୍ତ୍ତମାନ ଏତିକି ନିବେଦନ କରୁଛୁ ସରକାରଙ୍କୁ ଯେ ଘର ଖଣ୍ଡେ ଆମକୁ ଦେଲେ ଆମେ ଉପଯୁକ୍ତ ସହାୟତା ପାଇପାରିବୁ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ?
ମୋ ନାଁ ଅଜୟ ବାରିକ।
ଘର?
ଘର ଅଲାରପୁର।
ଯେ ବର୍ତ୍ତମାନ ଆପଣ ଏଇ ଯେଉଁ ସୁଭାଷ ବାରିକ ଯିଏ କହୁଛନ୍ତି, ଆପଣଙ୍କ ପାଖରେ ଯିଏ ଅଛନ୍ତି ପଡ଼ୋଶୀ, କ'ଣ ତାଙ୍କର ଅସୁବିଧା କ'ଣ ହେଇଛି କ'ଣ ନାହିଁ? ଆପଣ ତ ବହୁତ ଦିନ ଧରି ତାଙ୍କ ସହିତ ଜଡ଼ିତ ଅଛନ୍ତି, କ'ଣ ହେଇଛି ଆଜ୍ଞା ତାଙ୍କର?
ତାଙ୍କର ଏଇ ଘର ଗୋଟେ ଥିଲା।
ଆଉ ଟିକେ ତଳକୁ ସାର୍, ତଳକୁ ସାର୍, ତଳକୁ।
ବର୍ଷ ହେଲା ଗୋଟେ ଚାଳ ଘର ଥିଲା, ଭାଙ୍ଗି ଯାଇଛି। ଆଉ ଏବେ ଏଇ ପଲିଥିନ୍ କୁଡ଼ିଆ ଭିତରେ 2 ବର୍ଷ ହେଲା କାଟୁଛନ୍ତି। ଆଉ କ'ଣ।
ମାନେ ଏଇ ଯେଉଁ ପଲିଥିନ୍ କୁଡ଼ିଆଟା ଆପଣ କହିଲେ ବର୍ଷ ହେଲା ଭାଙ୍ଗିଗଲା, କେମିତି ଭାଙ୍ଗିଗଲା ଆଜ୍ଞା?
ଏଇ ଫନି ବାତ୍ୟାରେ ଭାଙ୍ଗିଗଲା।
ତ ସେଇ ଫନି ବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ସେଇ ଏଇ ଏମିତି ଏଇ ଜରିପାଲ ପକେଇକିରି ଚଳୁଛନ୍ତି?
ଜରିପାଲ କୁଡ଼ିଆରେ ଦିନ କାଟୁଛନ୍ତି।
ତ ଆପଣମାନେ କେହି ସହାୟତା କରିବା ପାଇଁ କାହିଁକି ଆଜ୍ଞା ଆପଣମାନେ ତାଙ୍କ ପାଇଁ ଅଭିଯୋଗ କଲେନି ସରକାରଙ୍କ ପାଖରେ?
ସରକାର ପାଖରେ ଅଭିଯୋଗ କ'ଣ, ତାଙ୍କର ଏଇ କେତେ 95 ନା କ'ଣ ଗୋଟେ ମିଳିଛି ନା କ'ଣ ଆମେ ଶୁଣୁଛୁ। ଆଉ ତ କିଛି ଏମିତି ସରକାର ତରଫରୁ କିଛି ସହାୟତା ତାଙ୍କ ପାଇଁ ନାହିଁ। ଆଉ
ତ ଆପଣ କ'ଣ କହିବେ ବର୍ତ୍ତମାନ ତାଙ୍କ ପାଇଁ? ଆପଣ ସରକାରଙ୍କୁ କ'ଣ କହିବେ?
ତାଙ୍କ ପାଇଁ ଘର ଖଣ୍ଡେ ଦେଲେ ସେ ଟିକେ ରହନ୍ତେ।
Bureau report, Trinetra TV.